ସେ ସମୟରେ ଗୌତମ ଗମ୍ଭୀରଙ୍କ ଆଖିରୁ ମଧ୍ୟ ଲୁହ ଝରି ପଡ଼ିଲା, ଯେତେବେଳେ ପ୍ରଥମ ଥର ଟେଷ୍ଟ ଶୃଙ୍ଖଳା ବିଜୟ ଉତ୍ସବ ସମୟରେ ବିରାଟ କୋହଲି ତାଙ୍କ ପାଇଁ କିଛି ଏମିତି କରିଦେଲେ, ଯାହାର ଆଶା କୌଣସି ଲୋକ କରିନଥିଲେ। ଏବଂ ଏହାପରେ ଆଗକୁ ଭାବୁକତାର ଏକ ଏମିତି ଛବି ଦେଖିବାକୁ ମିଳିଲା, ଯାହା ଜାଣି ଆପଣ ମଧ୍ୟ ନିଜ ଆଖିକୁ ବିଶ୍ୱାସ କରିପାରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଗୌତମ ଗମ୍ଭୀରଙ୍କ ମୁଖ୍ୟ ପ୍ରଶିକ୍ଷକ ଥିବାବେଳେ ଏହା ତାଙ୍କର ପ୍ରଥମ ଟେଷ୍ଟ ଶୃଙ୍ଖଳା ବିଜୟ ଥିଲା। ଭାରତ ଯେପରି ଦ୍ୱିତୀୟ ଟେଷ୍ଟ ଖେଳିଲା, ଲାଗୁଥିଲା ଯେ ଏହା ପ୍ରକୃତରେ ଗୌତମ ଗମ୍ଭୀରଙ୍କ ଦଳ ନିର୍ଭୀକ ଏବଂ ଭୟଙ୍କର। କୌଣସି ଲୋକ ଭାବିପାରିବ ନାହିଁ ଯେ ଟେଷ୍ଟ ମ୍ୟାଚ୍ ମାତ୍ର 2 ଦିନ ମଧ୍ୟରେ ଜିତା ଯାଇପାରିବ, କିନ୍ତୁ ଗୌତମ ଗମ୍ଭୀରଙ୍କ ଦଳ ଏହା କରି ଦେଖାଇଛନ୍ତି। ଯେତେବେଳେ ବିରାଟ କୋହଲି ମ୍ୟାଚ୍ ଜିତାଇ ଫେରୁଥିଲେ, ସେତେବେଳେ ଗୌତମ ଗମ୍ଭୀର ବିରାଟ କୋହଲିଙ୍କୁ କୌଣସି ଛୋଟ ଭାଇ ପରି ଛାତିରେ ଲଗାଇ ନେଲେ। ଏବଂ ଯେତେବେଳେ ବିରାଟ କୋହଲି ଏହି ଟେଷ୍ଟ ଶୃଙ୍ଖଳା ପାଇଁ କିଛି ବିଜୟ ସ୍ପିଚ୍ ଦେଇଥିଲେ, ସେତେବେଳେ ବିରାଟ କୋହଲି ଗୌତମ ଗମ୍ଭୀରଙ୍କୁ ସାମ୍ନାକୁ ଆସି ଟ୍ରଫି ଉଠାଇବାକୁ ଆହ୍ୱାନ ଦେଇଥିଲେ, କିନ୍ତୁ ଗୌତମ ଗମ୍ଭୀର ଲଜ୍ଜା ପାଇ ଟ୍ରଫିକୁ ଉଠାଇ ନଥିଲେ ଏବଂ ମନା କରିଦେଇଥିଲେ। ତେବେ ଆପଣମାନଙ୍କୁ ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ଏହି ଫ୍ରେଣ୍ଡସିପ୍ କିପରି ଲାଗୁଛି, ନିଶ୍ଚିତ ମତାମତ ଦିଅନ୍ତୁ।